ଓଡ଼ିଶା ସ୍ଵଚ୍ଛ ସାଥୀ ଓ ସୁପରଭାଇଜରଙ୍କର ସଂଘ ପକ୍ଷରୁ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସହରାଞ୍ଚଳରେ ସଫେଇ ଏବଂ ପରିମଳ କାର୍ଯ୍ୟରେ ସ୍ୱଚ୍ଛ ସାଥୀମାନଙ୍କର କାର୍ଯ୍ୟକୁ ଦେଖି ସରକାର ଦରମା ବୃଦ୍ଧି କରିଛନ୍ତି। ଦରମା ବୃଦ୍ଧିକୁ ସଂଘ ସ୍ୱାଗତ କରିଥିଲା ବେଳେ ହେଲେ ରଖାଯାଇଥିବା ସର୍ତ୍ତକୁ ସଂଘ ବିରୋଧ କରି ବିନା କୌଣସି ସର୍ତ୍ତରେ ବର୍ଦ୍ଧିତ ଦରମା ପ୍ରଦାନ କରିବା ପାଇଁ ଢେଙ୍କାନାଳ ଜିଲ୍ଲା ସଂଘ ପକ୍ଷରୁ ଆଜି ଶନିବାର ମଧ୍ୟାହ୍ନ 12ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତୁରନ୍ତ ଏଥିପ୍ରତି ଜିଲ୍ଲାପାଳ ମହାଶୟ ଦୃଷ୍ଟି ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ମୋ ନାଁ ମାନି ସାହୁ, ଭୁବନ ୟୁଏଲ୍ବିରୁ। ଆମେ ଆଜି ଚାରିଗୋଟି ୟୁଏଲ୍ବି, ଭୁବନ, ହିନ୍ଦୋଳ, ଢେଙ୍କାନାଳ, କାମାକ୍ଷାର ସବୁ କାର୍ଯ୍ୟରତ ସ୍ୱଚ୍ଛ ସାଥୀ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରି ଆସୁଛୁ। ଆମ 4000 ସ୍ୱଚ୍ଛ ସାଥୀଙ୍କର 4000, ସୁପରଭାଇଜର 8000 ଦରମା ସହିତ ଆମେ କାମ କରି ଆସିଥିଲୁ। ଆଉ ପୂର୍ବ ସରକାର ଏପ୍ରିଲ ମାସ 2023ରୁ 8000 ବର୍ଦ୍ଧିତ ଦରମା ଲାଗୁ କରି ଆସିଥିଲା। କିନ୍ତୁ ବର୍ତ୍ତମାନ ସରକାର ସେଟାକୁ ଆମକୁ ଲାଗୁ ନ କରିକି ବହୁତ ଦୁନିଆ ସର୍ତ୍ତମୂଳକ ରଖିକିନା ଆମ ସେଇ 4000 ବି ଆମକୁ ଠିକ୍ରେ ଦରମା ମିଳୁନାହିଁ। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କ ପାଖରେ ଦାବି ରଖିଲୁ, ଆମର ବିନା ସର୍ତ୍ତରେ ଆମର ଯେଉଁ ଦରମା, ବର୍ଦ୍ଧିତ ଦରମାକୁ ଦିଆଯାଉ। ଆଉ ଆମର 17 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି ଅଛି। ଓଡ଼ିଶା ସରକାରଙ୍କୁ ଆମ ରାଜ୍ୟସ୍ତରୀୟ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ତରଫରୁ 17 ତାରିଖ ଦିନ ଆମର ରାଲି ଅଛି। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି କରିବୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।